ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 17 ଜୁନ୍, ବୁଧବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, 19ରୁ ପୁଣି ଲଘୁଚାପ, 21 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ତେବେ ସମଗ୍ର ରାଜ୍ୟରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିବା ସହ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଉ ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗରରେ 19 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ସାବଧାନ, ବଜାରରେ ମିଳୁଛି ନକଲି ସାନିଟାଇଜର। ତେବେ କରୋନା ଭାଇରସର ମୁକାବିଲା କରିବାକୁ ଯାଇ ବଜାରରେ ବିକ୍ରି ହେଉଛି ଭଳିକି ଭଳି ସାନିଟାଇଜର। ହେଲେ ଏଥିରୁ ଅନେକ ସାନିଟାଇଜରରେ ଅତ୍ୟଧିକ ମାତ୍ରାରେ ଟକ୍ସିକ୍ ମିଥାନଲ ଥାଇପାରେ। ଆଉ ଏହି କେମିକାଲ ମଣିଷ ଶରୀର ପାଇଁ କ୍ଷତିକାରକ ବୋଲି ତଦନ୍ତକାରୀ ସଂସ୍ଥା ସିବିଆଇ କହିଛି। କରୋନା ବେଳେ ସାନିଟାଇଜର ଚାହିଦା ବଢ଼ିଛି। ମିଥାନଲ ବ୍ୟବହାର କରି ଅନେକ କମ୍ପାନୀ ସାନିଟାଇଜର ପ୍ରସ୍ତୁତ କରୁଛନ୍ତି ବୋଲି ଇଣ୍ଟରପୋଲ ଦ୍ୱାରା ସିବିଆଇ ଜାଣିବାକୁ ପାଇଛି। ଅନେକ ଦେଶରେ ଏଭଳି ମିଥାନଲ ଯୁକ୍ତ ସାନିଟାଇଜର ବିକ୍ରି ହେଉଥିବା ଅଭିଯୋଗ ରହିଛି। ଏମିତିକି ଅନଲାଇନରେ ବିକ୍ରି ହେଉଥିବା ସାନିଟାଇଜର ଉପରେ ନଜର ରଖିବାକୁ ସିବିଆଇ କହିଥିବା ଜଣାପଡ଼ିଛି। ନମ୍ବର 3, ପୁଣି ଦଶମ ଦିନରେ ଲଗାତାର ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ 10 ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 47 ପଇସା ଏବଂ ଡିଜେଲ ଲିଟର ପିଛା 57 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଯଥାକ୍ରମେ 48 ପଇସା ଓ 59 ପଇସା ବଢ଼ିଥିଲା। ଆଉ ଆଜିର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 19 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା ଦର 83 ଟଙ୍କା 62 ପଇସା ଏବଂ ଡିଜେଲ ଲିଟର ପିଛା 73 ଟଙ୍କା 75 ପଇସା ରହିଛି। ତେବେ ଏହି 10 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 5 ଟଙ୍କାରୁ ଅଧିକ ବଢ଼ି ସାରିଛି। ନମ୍ବର 4, ମିଳିଲା କରୋନା ଔଷଧ, 35% ରୋଗୀ ହେଲେ ସୁସ୍ଥ। ତେବେ କରୋନା ଭୂତାଣୁ ସଂକ୍ରମଣର ଉପଚାର ଲାଗି ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସାରା ଦୁନିଆରେ ବୈଜ୍ଞାନିକ ଲାଗି ପଡ଼ିଛନ୍ତି। ହେଲେ ଏହି ଦିଗରେ ବ୍ରିଟେନରେ ବୈଜ୍ଞାନିକ କିଛି ପାଦ ଆଗରେ ରହିଛନ୍ତି। ଆଉ ଏହା ମଧ୍ୟରେ କରୋନା ଭାଇରସ ଔଷଧକୁ ନେଇ ଗବେଷଣା କରୁଥିବା ବ୍ରିଟିଶ ବୈଜ୍ଞାନିକ ଦାବି କରିଛନ୍ତି ଯେ ସେମାନଙ୍କୁ ଏମିତି ଏକ ଔଷଧ ମିଳିଛି, ଯେଉଁଥିରେ ଏକ ବିପଜ୍ଜନକ ଭୂତାଣୁର ସଂକ୍ରମଣରୁ ରୋଗୀକୁ ବଞ୍ଚାଯାଇପାରିବ। ଆଉ ବୈଜ୍ଞାନିକ କହିଛନ୍ତି, ଡେକ୍ସାମେଥାସନ୍ ନାମକ ଷ୍ଟେରଏଡ୍ ବ୍ୟବହାରରେ ଗୁରୁତର ସଂକ୍ରମିତ ରୋଗୀଙ୍କ ମୃତ୍ୟୁହାର ଏକ ତୃତୀୟାଂଶ ପର୍ଯ୍ୟନ୍ତ ହ୍ରାସ ଘଟିଛି। ସେ ଏହା ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଏହି ଔଷଧକୁ ନେଇ ଏକ ରିସର୍ଚ୍ଚ ପେପର ମଧ୍ୟ ପ୍ରକାଶିତ କରାଯିବ। ନମ୍ବର 5, 24 ଘଣ୍ଟାରେ ଗଲା 380 ଜୀବନ, 10,000 ପହଞ୍ଚିଲା ଦେଶର କରୋନା ମୃତ୍ୟୁ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ ଦେଶରେ 10,667 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 380 ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9900କୁ ବୃଦ୍ଧି ପାଇଛି। 10,667 ନୂଆ କେସ୍ ସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,43,091ରେ ପହଞ୍ଚିଛି। ଆଉ ସେମାନଙ୍କ ମଧ୍ୟରୁ 1,53,178 ଜଣ ଚିକିତ୍ସାଧୀନ ଥିବାବେଳେ 1,80,013 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 6, ପ୍ରବାସୀ ଶ୍ରମିକଙ୍କୁ ରେଳ ବିଭାଗ ଦେବ କାମ, ଓଡ଼ିଶାର ଚାରି ଜିଲ୍ଲା ସାମିଲ। ମହାମାରୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରୁଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶରେ 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି ଚାରି ଜିଲ୍ଲାର ଲକ୍ଷାଧିକ ଶ୍ରମିକ ରୋଜଗାର ହରାଇ ଘରକୁ ଫେରିଛନ୍ତି। ଆଉ କିଏ କେଉଁ ପ୍ରକାର କାମ କରିପାରିବ, ରେଳ ବିଭାଗର କେଉଁ ଅଞ୍ଚଳରେ କେଉଁ ପ୍ରକଳ୍ପ କାମ ଚାଲିଛି, ସେ ସଂକ୍ରାନ୍ତରେ ସମ୍ପୃକ୍ତ ରାଜ୍ୟ ସରକାର, ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ଆଲୋଚନା ପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି।